ପିସିସି ସଭାପତି ଭକ୍ତ ଦାସ ତାଙ୍କୁ ଛାତ୍ର, ଯୁବ, ମହିଳା ଓ ସବୁ ସେଲ୍ ଚାଲି ଚାଲି ଭକ୍ତଙ୍କ ସହିତ ଯିବ ପୁରୀ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯିବେ କଂଗ୍ରେସ ନେତାମାନେ। ସଂକଳ୍ପ ପଦଯାତ୍ରା ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ। ଲିଙ୍ଗିପୁରରେ ମଧ୍ୟାହ୍ନ ଭୋଜନ ପରେ ସେଠାରୁ ପିପିଲି ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ପିପିଲିରେ ରାତ୍ରିଯାପନ କରିବେ କଂଗ୍ରେସ ନେତା। ସେହିପରି ଦ୍ୱିତୀୟ ଦିନରେ ପିପିଲିରୁ 19 ତାରିଖରେ ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ 23 ପୁରୀରେ ପର୍ଯ୍ୟନ୍ତ ପହଞ୍ଚିବ। ସେଠାରେ ମଧ୍ୟାହ୍ନ ଭୋଜନ ପରେ ଚନ୍ଦନପୁରରେ ପଦଯାତ୍ରା ପହଞ୍ଚି ରାତ୍ରି ଯାପନ କରିବେ କଂଗ୍ରେସ ନେତା ଏବଂ 20 ତାରିଖରେ ସକାଳେ ପଦଯାତ୍ରା ଚନ୍ଦନପୁରରୁ ବାହାରି ବାଟମଙ୍ଗଳା ହୋଇ ପୁରୀକୁ ଯିବେ ଏବଂ ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବେ। ସୁମନ୍ତ ସୁନ୍ଦରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁମନ୍ତ, କଂଗ୍ରେସ ଆଜି ପଦଯାତ୍ରା କରୁଛି ଏବଂ ଭକ୍ତ ଦାସ ସଭାପତି ଭାବରେ ଦାୟିତ୍ୱ ନେବା ପରେ କଂଗ୍ରେସର ସବୁ ସେଲ୍କୁ, ସବୁ ମୋର୍ଚ୍ଚାକୁ ନେଇ ପୁରୀକୁ ଯାଉଛନ୍ତି। ଏ ମୋର୍ଚ୍ଚା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଏ ପଦଯାତ୍ରାକୁ କେତେ ସଫଳତା ମିଳିବାକୁ ଯାଉଛି ଏବଂ କଂଗ୍ରେସ କର୍ମୀଙ୍କ ଭିତରେ କେତେ ମାତ୍ରାରେ ମନୋବଳ ଇଏ ବଢ଼େଇବ?
ପଳେଇ ଆସିଛି। ଭକ୍ତ ଦାସ ଦଳୀୟ ନେତାଙ୍କ ଉପରୁ ନିଲମ୍ବନ ବହିଷ୍କାର ଆଦେଶ ପ୍ରତ୍ୟାହୃତ କରିବା ପରେ ଏଭଳି ଭାବରେ ଗୋଟେ ମାହୋଲ ଦେଖିବାକୁ ମିଳିଛି। ନିଜେ ଭକ୍ତଚରଣ ଦାସ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ପୁରୀ ଅଭିମୁଖେ ଯିବେ, ତେଣୁ ସେଥିପାଇଁ ମଧ୍ୟ ଭବ୍ୟ ଆୟୋଜନ ବା ମେଗା ଆୟୋଜନ କରିଛି କଂଗ୍ରେସ। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ତୁରି ବାଦ୍ୟ, ପାଇକ ଆଖଡ଼ା, ତା ସାଙ୍ଗରେ ଘଣ୍ଟ ପାଟୁଆ, ଏପଟେ ଯଦି ଆମେ କହିପାରିବା ସମର କଳା ଏବଂ ତା ସାଙ୍ଗରେ ସେପଟେ ତୁଲତୁଲି, ଇଏ ସବୁର ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ତେଣୁ ସେଇଥିପାଇଁ ଏଭଳି ଭାବରେ ଆପଣ ଦେଖିପାରୁଛନ୍ତି କଂଗ୍ରେସର ନେତା କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ଇଏ ରହିଛି ବିମାନ ବନ୍ଦରରେ ମାହୋଲ ରହିଛି। ତେଣୁ ଏଇ ସ୍ଥିତିରେ କଂଗ୍ରେସର ମନୋବଳକୁ ବଢ଼ାଇବା ପାଇଁ ଇଏ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ରାଜ୍ୟ କଂଗ୍ରେସକୁ ଏହା କେତେ ସଞ୍ଜୀବନୀ ଦେବ ଏବଂ ତାହା ମଧ୍ୟ ଗୋଟେ ବଡ଼ ତର୍କର ବିଷୟ ମଧ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଯେହେତୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତେଣୁ ତାଙ୍କର ଫିଡବ୍ୟାକ୍ କ'ଣ ରହିଛି ଆଜ୍ଞା ଜାଣିବା ପାଇଁ ଚାହିଁବି ଆପଣଙ୍କୁ। ଇଏ ଆପଣ କ'ଣ ଦେଖୁଛନ୍ତି ଏ ମାହୋଲକୁ? ଆପଣ କ'ଣ ବର୍ତ୍ତମାନ ଦେଖୁଛନ୍ତି ମାହୋଲକୁ?
ଆଜି ନୂଆ ସଭାପତି ପ୍ରଦେଶ କଂଗ୍ରେସ କମିଟିର ଭକ୍ତ ଦାସ ଆସୁଛନ୍ତି, ଆମ ସେକ୍ରେଟାରୀ ଇନଚାର୍ଜ ଆସୁଛନ୍ତି, ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦେବୁ। ତାଙ୍କର ଯେଉଁ ପଦଯାତ୍ରା କରି ପୁରୀ ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ତାଙ୍କ ସାଥିରେ ଯିବୁ। ଲିଙ୍ଗିପୁରରେ ଆମର ଖାଇବା ପିଇବା ବ୍ୟବସ୍ଥା ହେଇଛି, ସେଠୁ ଉତ୍ତରା ଛକ ଯାଏଁ ମୁଁ ଯିବି, ବାକି ଅନ୍ୟବାରେ ପୁରୀ ଯିବି।
ସବୁ ନେତା ଏକାଠି ହେବେ? ସବୁ ନେତା ଏକାଠି ହେବେ?
ହଁ, ସବୁ ଏକାଠି ହେବ। ଗୋଟେ ନୂଆ ବାତାବରଣ ସୃଷ୍ଟି ହଉ, ସମସ୍ତଙ୍କୁ ନେଇକି ଆମେ ଯିବୁ, ବଢିଆ ହବ।
ଆପଣ ଚାଲିକି ଯିବେ?
ହଁ, ମୁଁ ସେଇ ଉତ୍ତରା ଛକ ଯା ଯିବି, ପୁଅ ମୋର ପୁରୀ ଯିବ।
ପଦଯାତ୍ରା କଂଗ୍ରେସକୁ କେତେ ବଳ ଯୋଗେଇବ? କଂଗ୍ରେସକୁ ଶକ୍ତି ଯୋଗେଇବ?
ହଁ, ଏଥର ଦେଖୁନ କେମିତି କଂଗ୍ରେସ ଲୋକ।
ତେବେ କଂଗ୍ରେସକୁ ନିହାତି ଭାବରେ ଏହା ଶକ୍ତି ଯୋଗାଇବ, ବଳ ଯୋଗାଇବ। ତେଣୁ ଏହାକୁ ନେଇ ମଧ୍ୟ କଂଗ୍ରେସ ନେତାମାନେ ବିଶେଷ ଭାବରେ ଆଶାବାଦୀ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏ ମାହୋଲରୁ ଜଣାପଡ଼ୁଛି କଂଗ୍ରେସ ଧୀରେ ଧୀରେ ସକ୍ରିୟ ମୋଡ଼କୁ ଆସୁଛି। କାରଣ ରାଜ୍ୟରେ କଂଗ୍ରେସ ଏକ ପ୍ରକାର ଦିଶାହୀନ ହୋଇଥିଲା ଏବଂ ମୁରବୀ ଶୂନ୍ୟ ହୋଇଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଆଜିର ଯେଉଁ କାର୍ଯ୍ୟକ୍ରମ ଏ ନିହାତି ଭାବରେ କଂଗ୍ରେସ ପାଇଁ ଗୋଟିଏ ସଞ୍ଜୀବନୀ ସଦୃଶ। କିନ୍ତୁ କଥା ହେଉଛି ଯେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର କର୍ମକର୍ତ୍ତା ଏବଂ ସେମାନଙ୍କ ଆରମ୍ଭ କରି ଅନ୍ୟ ନେତୃବୃନ୍ଦ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ତେଣୁ ଯାହା ତାଙ୍କର ରୁଟ୍ ମ୍ୟାପ୍ ରହିଛି, ସେଠୁ ସିଧାସଳଖ ରାଜମହଲ ଦେଇ, କଳ୍ପନା ଦେଇ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ ପଦଯାତ୍ରା। ଲିଙ୍ଗିପୁରରୁ ମଧ୍ୟାହ୍ନ ଭୋଜନ ପରେ ପିପିଲିରେ ରହିବ ଏବଂ ପିପିଲିରୁ ଆସନ୍ତା କାଲି ମଧ୍ୟ ପଦଯାତ୍ରା ଯିବ। ଆଜ୍ଞା, ଆପଣ ସବୁ କୋଉଠୁ ଆସିଛନ୍ତି? କେତେ ଉତ୍ସାହ ରହିଛି ମନ ଭିତରେ? କେତେ ଆକ୍ଟିଭ ହେବ କଂଗ୍ରେସ?
ବହୁତ ବହୁତ ବେଶୀ ଉତ୍ସାହିତ, ଯେହେତୁ ଆମେ ଜାଣିଛୁ ବିଭିନ୍ନ ସମୟରେ ଯୋଉ ନେତାକୁ ଆମେ ସଂଗ୍ରାମ କରି ଗ୍ରାଉଣ୍ଡରେ ଦେଖିଛୁ, ତାଙ୍କ ସହିତ ବାରମ୍ବାର ଯୁବକମାନେ ଉତ୍ସାହିତ ହେଇକରି ବିଭିନ୍ନ ସମସ୍ୟାକୁ ଲଢ଼ିଛନ୍ତି। ସେଟା ଧାନ ମାଝି କଥା କହନ୍ତୁ, ଚାଷୀଙ୍କ କଥା କହନ୍ତୁ, ଯୁବକଙ୍କ କଥା କହନ୍ତୁ, ଛାତ୍ର କଥା କହନ୍ତୁ, ଯୋଉ ଯୋଉ ସମୟରେ ମାଟିର ଆବଶ୍ୟକତା ଥାଏ ଭକ୍ତ ଦାସ ପାଦରେ ପାଦ ମିଶିକି ଚାଲନ୍ତି। ଆଜି ଭକ୍ତ ଦାସ ନିଜେ ହେଉଛନ୍ତି ଓଡ଼ିଶା ମାଟିକୁ ପିସି ସଭାପତି ହେଲା ପରେ ସଂଗ୍ରାମ ହେବ। ଯୁବକମାନେ ବହୁତ ଉତ୍ସାହିତ। ଆଗାମୀ ଦିନରେ ଯୁବକମାନେ ଆକୁ ନେଇକି ନିଶ୍ଚିତ ଭାବରେ ଲଢ଼େଇ କରିବେ।
ନିହାତି ଭାବରେ।
ଯେଉଁମାନେ କଳାହାଣ୍ଡି, ବଲାଙ୍ଗୀରରୁ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ ମଧ୍ୟ ଏହି ଆଗ୍ରେସିଭ ରହୁଛି। ଅର୍ଥାତ ଯେ କଂଗ୍ରେସକୁ ଆହୁରି ସଶକ୍ତ କରିବା ପାଇଁ, ନେତା କର୍ମୀମାନଙ୍କ ଭିତରେ ଜୋଶ ଭରିବା ପାଇଁ ଆଜି ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନବନ୍ଦର ମଧ୍ୟ ଚଳଚଞ୍ଚଳ ହୋଇଛି। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କଂଗ୍ରେସକୁ ଆଗକୁ ନେବାକୁ ହେଲେ ରାଜ୍ୟ କଂଗ୍ରେସକୁ ଏକାଠି କାମ କରିବାକୁ ପଡ଼ିବ, କଂଗ୍ରେସକୁ ସଶକ୍ତ କରିବାକୁ ପଡ଼ିବ। ଯଦି ଆମେ କହିପାରିବା।
ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖୁଛନ୍ତି। ସୁମନ୍ତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଲାଇଭ୍ ସୂଚନା ଦେଉଥିଲେ। କଂଗ୍ରେସରେ ନୂଆ କରି ରାଜ୍ୟ ସଭାପତିର ଦାୟିତ୍ୱ ନେବା ପରେ ଭକ୍ତ ଦାସ ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା ଜଣାଇବା ପାଇଁ କଂଗ୍ରେସ ତରଫରୁ ନେତା କର୍ମୀମାନେ ଏକାଠି ହୋଇଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମଧ୍ୟ ଅଣାଯାଇଛି ଏବଂ ସାଂସ୍କୃତିକ ବାଦ୍ୟ ବାଜୁଛି। ତା ସହିତ ଭକ୍ତ ଦାସ ଆସିବା ପରେ ଭକ୍ତ ଦାସ ପୁରା କଂଗ୍ରେସ ଦଳକୁ ଧରି, ବିଭିନ୍ନ ମେଳିଙ୍କୁ ଧରି, କଂଗ୍ରେସର ବିଭିନ୍ନ ଟିମ୍କୁ ଧରି ଆଜି ପୁରୀ ଅଭିମୁଖେ ପଦଯାତ୍ରା କରିବେ ଏବଂ ଯେଉଁ 3 ଦିନର ଏ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି, ଏଥିରେ ଆଶା କରାଯାଉଛି କି କଂଗ୍ରେସର ସବୁ ବରିଷ୍ଠ ନେତାମାନଙ୍କୁ ଏକାଠି କରିବାରେ ଭକ୍ତ ଦାସଙ୍କର ଏ ଉଦ୍ୟମ ସଫଳ ହେବ ବୋଲି କଂଗ୍ରେସର ନେତାମାନେ ଆଶାବାଦୀ ଅଛନ୍ତି, ଯାହା ପ୍ରତିକ୍ରିୟାରେ ସେମାନେ କହୁଛନ୍ତି।